ଯବାନଙ୍କୁ ଟାର୍ଗେଟ କରି ଜଙ୍ଗଲ ଭିତରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ। ଏହାକୁ ଠାବ କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା କାଲିମେଳା ବଡ଼ିଘାଟରେ ଥିବା ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ଭେଜାଙ୍ଗିବାଡ଼ା ଅଞ୍ଚଳକୁ କମ୍ବିଂ ଅପରେସନ ପାଇଁ ଯାଇଥିବା ବେଳେ ଗୋମ୍ଫାକୁଣ୍ଡା କେନାଲ ରାସ୍ତା ଉପରେ କିଛି ବିଦ୍ୟୁତ ତାର ଦେଖିବା ପାଇଁ ପାଇଥିଲେ। ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପ୍ରାୟ 1.5 କେଜି ଓଜନର ଏକ ଟିଫିନ୍ ବୋମା ବା ଲ୍ୟାଣ୍ଡମାଇନ୍କୁ ମାଟି ତଳେ ପୋତି ରଖିଥିଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ଠାବ ହେବା ପରେ ଏହାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ରଞ୍ଜିତ ଶାହ ରହୁଛନ୍ତି ମାଲକାନଗିରିରୁ ମୋ ସହଯୋଗୀ, ଫୋନ୍ ଲାଇନ୍ ଆମ ସହିତ। ରଞ୍ଜିତ, ଇଏ ଗୋଟେ ବଡ଼ ଅଘଟଣକୁ ଏଡ଼ାଯାଇ ପାରିଛି ଆମେ କହିପାରିବା?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ବଡ ଅଘଟଣକୁ ଘଟେଇବା ସହିତ ବଡ ସଫଳତା ମଧ୍ୟ ମିଳିଛି। ଦେଖନ୍ତୁ, ବିଏସ୍ଏଫ ବାହିନୀକୁ ସେମାନେ ଯୋଉ ଅନୁମାନ କରିକି ଯୋଉ ଠାବ କରିଛନ୍ତି ଲ୍ୟାଣ୍ଡମାଇନଟିକୁ, ଯାହା ବିସ୍ଫୋରଣ ହେଲେ ବ୍ୟାପକ କ୍ଷୟ ହେଇପାରିଥାନ୍ତା ନିଶ୍ଚିତ ଭାବେ। କିନ୍ତୁ ବଡିଘାଟାରେ ଥିବା ଯୋଉ ବିଏସ୍ଏଫ ବାହିନୀର ଯୋଉ 100 ବାଟାଲିୟନର ଯବାନ ମାନେ ଯେତେବେଳେ ସେମାନେ କମିଂ ଅପରେସନ ପାଇଁ ଯାଉଥିଲେ, ଭେଜାଙ୍ଗିଗଡା ଜଙ୍ଗଲ ଆଡକୁ ଯିବା ସମୟରେ ଗମ୍ଫାକୋଣ୍ଡା କେନାଲ ରାସ୍ତାରେ ସେମାନେ ଏକ ବିଦ୍ୟୁତ ତାରକୁ ଦେଖିବାକୁ ପାଇଥିଲେ। ପାଖାପାଖି 50 ମିଟର ଏଇ ଲମ୍ବ ବିଦ୍ୟୁତ ତାରକୁ ସେମାନେ ଖୋଳି ଖୋଳି ଯିବା ପରେ ସେମାନେ ଲ୍ୟାଣ୍ଡମାଇନ୍ ପାଖରେ ପହଞ୍ଚିଥିଲେ ଏବଂ ସେଠାରେ ଲ୍ୟାଣ୍ଡମାଇନଟିକୁ ଠାବ କରିବା ପରେ ସେମାନେ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ଏବଂ ନିଷ୍କ୍ରିୟ ହେବା ପରେ କିପରି ଥିଲା ତାର ଭୟାବହ ଆପଣ ଭିଜୁଆଲରେ ନିଶ୍ଚିତ ଭାବରେ ଦେଖିପାରୁଥିବେ ମୌସୁମୀ। ଏବଂ ଏହି ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ କମିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି।
ବିଲକୁଲ, ଏବଂ ଇଏ କେବଳ ଗୋଟିଏ ସ୍ଥାନ ନୁହେଁ। ତେଣୁ ଯେହେତୁ ଗୋଟିଏ ଟିଫିନ୍ ବୋମା ବା ଲ୍ୟାଣ୍ଡମାଇନ୍ କଥା ଯାହା ଆମେ ଦେଖୁଛୁ ଏବଂ ସେ ବିସ୍ଫୋରଣ ଯେତେବେଳେ ନିଷ୍କ୍ରିୟ କରାଗଲା ସେ ସମୟର ଚିତ୍ର ବି ଆମେ ଦେଖୁଛୁ ରଞ୍ଜିତ। ତେଣୁ ସେହି ଅଞ୍ଚଳରେ ଆଉ କୌଣସି ଜାଗାରେ ଲ୍ୟାଣ୍ଡମାଇନ୍ ବିଛାଯାଇ ଥାଇପାରେ କି, ସେ ବାବଦରେ କୌଣସି ସନ୍ଦେହ ପ୍ରକାଶ ପାଇଛି କି ସୁରକ୍ଷା ବାହିନୀଙ୍କର ବା ଯବାନଙ୍କର? ସର୍ଚ୍ଚ ଅପରେସନ ବା ଆଉ କୌଣସି ପ୍ରକାର ଅପରେସନ କରାଯାଇପାରେ କି?
ଦେଖନ୍ତୁ, ମାଓବାଦୀ ମାନେ ଯେତେବେଳେ ଯବାନଙ୍କୁ ଟାର୍ଗେଟ କରୁଛନ୍ତି, ଗୋଟିଏ ଲ୍ୟାଣ୍ଡମାଇନ୍ ସେମାନେ ଲଗେଇ ନଥାନ୍ତି, ଏହା ସତ କଥା। ସେମାନେ ଯୋଉ ରାସ୍ତା ଦେଇକି ଯବାନ ମାନେ ଯାଉଥାନ୍ତି, ସେଇ ରାସ୍ତାର ବିଭିନ୍ନ ସ୍ଥାନରେ ଏପରି ଲ୍ୟାଣ୍ଡମାଇନ୍ ଲଗେଇଥାନ୍ତି ମାଓବାଦୀ ମାନେ। ଏବଂ ଭେଜାଙ୍ଗିଗଡ଼ ଅଞ୍ଚଳରେ, ଯୋଉ ଗମ୍ଫାକୋଣ୍ଡ ଅଞ୍ଚଳରେ ଯେହେତୁ ଲଗାତାର ଭାବରେ ଯୋଉ ବିଏସ୍ଏଫ ବାହିନୀ ପକ୍ଷରୁ କମିଂ ଅପରେସନ କରାଯାଉଛି, ଯାହାର ଖବର ରହିଥିଲା ନକ୍ସଲପନ୍ଥୀଙ୍କ ପାଖରେ, ତେଣୁ ସେମାନେ ଏଇ ଯୋଉ କେନାଲ ରାସ୍ତା ସହିତ ସେ ଆଖପାଖ ଜଙ୍ଗଲ ରାସ୍ତାରେ ଅନେକ ସ୍ଥାନରେ ଏପରି ଲ୍ୟାଣ୍ଡମାଇନ୍ ଲଗେଇଥାଇ ପାରନ୍ତି ବୋଲି ଯାହା ଆକଳନ ମଧ୍ୟ କରାଯାଉଛି। ଏହାକୁ ଅନୁମାନ କରି ବିଏସ୍ଏଫ ଯବାନଙ୍କ ପକ୍ଷରୁ ଦେଖନ୍ତୁ ସେଇ ଅଞ୍ଚଳଟିକୁ ବର୍ତ୍ତମାନ ସେ ଅପରେସନ ଜାରି ରହିଛି ଏବଂ ସେଇଠି ଆଉ କୌଣସି ଲ୍ୟାଣ୍ଡମାଇନ୍ ରହିଛି କି ନାହିଁ, ନକ୍ସଲଙ୍କ ଗତିବିଧି ରହିଛି କି ନାହିଁ, ନକ୍ସଲ ମାନେ ରହିଛନ୍ତି କି ନାହିଁ, ସେ ସବୁର ମଧ୍ୟ ତଲାସି ଅଭିଯାନ କରାଯାଉଛି ଏବଂ ଆହୁରି ମଧ୍ୟ ସଫଳତା ଆଗକୁ ମିଳିପାରେ ବୋଲି ଯାହା ବିଏସ୍ଏଫ ତରଫରୁ ସୂଚନା ମଧ୍ୟ ଦିଆଯାଇଛି ମୌସୁମୀ।
ବିଲକୁଲ, ରଞ୍ଜିତ ଶାହ ମାଲକାନଗିରି ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।